ଧର୍ମଗୁରୁ ଦଲାଇ ଲାମା ଜିତିଛନ୍ତି ଗ୍ରାମି ପୁରସ୍କାର। ନରେସନ୍ ଏବଂ ଷ୍ଟୋରି ଟେଲିଂ ରେକର୍ଡିଂ ବର୍ଗରେ ଦଲାଇ ଲାମାଙ୍କୁ ପୁରସ୍କାର। ଏହି ଅଡିଓ ବୁକ୍ ତିବ୍ଦତୀୟ ବୌଦ୍ଧ ଗୁରୁମାନଙ୍କ ଚିନ୍ତାଧାରାର ଏକ ସଂଗ୍ରହ। ଏହି ଆଲବମ୍ ଦୁଃଖ ଦୂର କରିବାର ପଥ ପ୍ରଦାନ କରେ। ବୌଦ୍ଧ ଧର୍ମର ସବୁଠାରୁ ବଡ଼ ଧର୍ମଗୁରୁ ଦଲାଇ ଲାମା ଜିତିଛନ୍ତି ଗ୍ରାମି ପୁରସ୍କାର। 14ତମ ଓ 90 ବର୍ଷୀୟ ଦଲାଇ ଲାମା 68ତମ ଗ୍ରାମି ପୁରସ୍କାର ପାଇଛନ୍ତି। ତେବେ ଗ୍ରାମି ପୁରସ୍କାର ହେଉଛି ସଙ୍ଗୀତ ଜଗତର ଏକ ଅତ୍ୟନ୍ତ ମର୍ଯ୍ୟାଦାଜନକ ପୁରସ୍କାର, ଯାହା ସଙ୍ଗୀତ ଶିଳ୍ପ ସହିତ ଜଡ଼ିତ ଶ୍ରେଷ୍ଠ କଳାକାରମାନଙ୍କୁ ପ୍ରଦାନ କରାଯାଏ। ତେବେ ଦଲାଇ ଲାମାଙ୍କର album Spoken Words Meditations: The Reflection of His Holiness the Dalai Lama ପାଇଁ ଗ୍ରାମି ପୁରସ୍କାର ପାଇଛନ୍ତି। ଶ୍ରେଷ୍ଠ ଅଡିଓ ବୁକ୍ ନରେସନ୍ ଏବଂ ଷ୍ଟୋରି ଟେଲିଂ ରେକର୍ଡିଂ ବର୍ଗରେ ଦଲାଇ ଲାମାଙ୍କୁ ଏହି ପୁରସ୍କାର ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ଦଲାଇ ଲାମାଙ୍କର ପ୍ରଥମ ଗ୍ରାମି ପୁରସ୍କାର। ସେ ପ୍ରଥମ ଥର ପାଇଁ ପ୍ରାପ୍ତକାରୀଙ୍କ ତାଲିକାରେ କେ ପପ୍ ଷ୍ଟାର ଏବଂ ନିର୍ଦ୍ଦେଶକ ଷ୍ଟିଭେନ୍ ସ୍ପିଲବର୍ଗଙ୍କ ସହିତ ଯୋଗ ଦେଇଛନ୍ତି। ରେକର୍ଡିଂ ଏକାଡେମୀ ଦ୍ୱାରା ପ୍ରତିବର୍ଷ ଗ୍ରାମି ପୁରସ୍କାର ଆୟୋଜନ କରାଯାଏ ଏବଂ ସଙ୍ଗୀତ ଶିଳ୍ପର ପ୍ରମୁଖ ବ୍ୟକ୍ତିମାନଙ୍କୁ ଏହା ପ୍ରଦାନ କରାଯାଏ। ଦଲାଇ ଲାମା ଯେଉଁ ଅଡିଓ ଆଲବମ୍ ପାଇଁ ଗ୍ରାମି ପୁରସ୍କାର ପାଇଥିଲେ, ତାହା ବିଶ୍ୱର ଲୋକମାନଙ୍କୁ ଶାନ୍ତିର ବାର୍ତ୍ତା ପ୍ରଦାନ କରେ। Meditations: The Reflection of His Holiness the Dalai Lama ଶୀର୍ଷକ ଏହି ଅଡିଓ ବୁକ୍ ତିବ୍ଦତୀୟ ବୌଦ୍ଧ ଗୁରୁମାନଙ୍କର ଚିନ୍ତାଧାରାର ଏକ ସଂଗ୍ରହ। ଏହା ମନର ଶାନ୍ତି ଏବଂ କରୁଣା ବଢ଼ାଇବାର ଗୁରୁତ୍ୱ ଉପରେ ଆଲୋଚନା କରେ। ଏହି ଆଲବମ୍ ଦୁଃଖ ଦୂର କରିବାର ପଥ ମଧ୍ୟ ପ୍ରଦାନ କରେ। ଏହି ଅଡିଓ ବୁକ୍ ସଙ୍ଗୀତ, ଧ୍ୟାନ ଏବଂ ଆଧ୍ୟାତ୍ମିକ ଚିନ୍ତାଧାରାକୁ ମିଶ୍ରଣ କରେ। ଦଲାଇ ଲାମାଙ୍କ ଅଡିଓ ଆଲବମ୍ ବିଶ୍ୱବ୍ୟାପୀ ସଦ୍ଭାବ ଏବଂ ଖୁସିକୁ ପ୍ରୋତ୍ସାହିତ କରିବାର ଲକ୍ଷ୍ୟ ରଖିଛି। ଏହି ପୁରସ୍କାରକୁ ସଙ୍ଗୀତଜ୍ଞ ରୁଫସ୍ ୱେନରାଇଟ୍ ତାଙ୍କ ପକ୍ଷରୁ ଗ୍ରହଣ କରିଥିଲେ, ଯିଏ ଏହି ପ୍ରକଳ୍ପରେ ସହଯୋଗ କରିଥିଲେ ଏବଂ ଏହାକୁ କାର୍ଯ୍ୟର ଅଂଶ ହେବା ଏକ ସମ୍ମାନ ଏବଂ ସୌଭାଗ୍ୟ ବୋଲି ବର୍ଣ୍ଣନା କରିଥିଲେ। ଦଲାଇ ଲାମାଙ୍କ କରୁଣା, ଶାନ୍ତି ଏବଂ ମାନବତାର ପରସ୍ପର ସହିତ ସମ୍ପର୍କ ଉପରେ ପ୍ରତିଫଳନକୁ ସଙ୍ଗୀତ ଉପାଦାନ ସହିତ ମିଶ୍ରଣ କରିଥାଏ, ଯେଉଁଥିରେ ବିଭିନ୍ନ କଳାକାରଙ୍କ ଅବଦାନ ଏବଂ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ପ୍ରଭାବରେ ମୂଳ ରହିଛି। ତାଙ୍କ କାର୍ଯ୍ୟାଳୟ ଦ୍ୱାରା ସେୟାର କରାଯାଇଥିବା ଏକ ବିବୃତ୍ତିରେ ଦଲାଇ ଲାମା କହିଛନ୍ତି ଯେ ସେ ଗ୍ରାମି ପୁରସ୍କାରକୁ ଏକ ବ୍ୟକ୍ତିଗତ ବିଜୟ ଭାବରେ ନୁହେଁ, ବରଂ ସାହାଯ୍ୟ ସାର୍ବଭୌମିକ ଦାୟିତ୍ୱର ସ୍ୱୀକୃତି ଭାବରେ ଦେଖନ୍ତି। ମୁଁ କୃତଜ୍ଞତା ଏବଂ ନମ୍ରତା ସହିତ ଏହି ମାନ୍ୟତା ଗ୍ରହଣ କରୁଛି। ମୁଁ ପ୍ରକୃତରେ ବିଶ୍ୱାସ କରେ ଯେ ଶାନ୍ତି, କରୁଣା, ଆମ ପରିବେଶ ପ୍ରତି ଯତ୍ନ ଏବଂ ମାନବତାର ଏକତାକୁ ବୁଝିବା ସମସ୍ତ 8 କୋଟି ମଣିଷଙ୍କ ସାମୂହିକ ମଙ୍ଗଳ ପାଇଁ ଅତ୍ୟାବଶ୍ୟକ। ମୁଁ କୃତଜ୍ଞ ଯେ ଏହି ଗ୍ରାମି ମାନ୍ୟତା ଏହି ବାର୍ତ୍ତାଗୁଡ଼ିକୁ ଅଧିକ ବ୍ୟାପକ ଭାବରେ ପ୍ରସାର କରିବାରେ ସାହାଯ୍ୟ କରିପାରିବ। ତେବେ ଗ୍ରାମି ପୁରସ୍କାର ପ୍ରାୟତଃ ଗ୍ରାମି ଭାବରେ ଜଣାଯାଏ। ଏହା ସଙ୍ଗୀତରେ ଉଲ୍ଲେଖନୀୟ ସଫଳତାକୁ ସ୍ୱୀକୃତି ଦେବା ପାଇଁ ଯୁକ୍ତରାଷ୍ଟ୍ରର ରେକର୍ଡିଂ ଏକାଡେମୀ ଦ୍ୱାରା ପ୍ରଦାନ କରାଯାଉଥିବା ପୁରସ୍କାର ଅଟେ। ଏଗୁଡ଼ିକୁ ବିଶ୍ୱବ୍ୟାପୀ ସଙ୍ଗୀତ ଶିଳ୍ପରେ ସବୁଠାରୁ ପ୍ରତିଷ୍ଠିତ ଏବଂ ଗୁରୁତ୍ୱପୂର୍ଣ୍ଣ ପୁରସ୍କାର ଭାବରେ ବିବେଚନା କରାଯାଏ। ତେଣୁ ଏହି କାର୍ଯ୍ୟକ୍ରମକୁ ପ୍ରାୟତଃ ସଙ୍ଗୀତର ସବୁଠାରୁ ବଡ଼ ଦିନ ବୋଲି ମଧ୍ୟ କୁହାଯାଏ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।